ଭଲ ଅଛ ସମସ୍ତେ? ତ ଆଜି ସମୟ ବହୁତ କମ ଅଛି ଆମ ପାଖରେ, ତ ତେଣୁ ସେଇ ଅଳ୍ପ ସମୟ ପାଇଁ ମୁଁ କ୍ଲାସ୍ କିଛି ନେଇପାରିବିନି। ଖାଲି ଗୋଟେ ଛୋଟ ଗୋଟେ ଗପଟେ କହିବି, ଆଉ ସେଇ ଛୋଟ ଗପଟା କହିକି ମୁଁ ଆଜି କ୍ଲାସ୍ ନେବିନି। ଖାଲି ଗୋଟେ ଛୋଟ ଗପଟେ କହିବି ତମ ପାଇଁ, ହେଲା? କିଏ କ'ଣ ଶିଖିଲ ସେଇଟା କହିବ ସେଇ ଗପ ଲାଷ୍ଟରେ। ତ ଗପ ଏବେର ନୁହଁ, ଗପ ଆଗ କାଳର, ପୂର୍ବ କାଳର ଗପ, ଯେତେବେଳେ ରାଜା ମହାରାଜା ମାନେ ଆମ ଶାସନ କରୁଥିଲେ। ଏବେ ତ ଆମେ ଗଣତାନ୍ତ୍ରିକ ଉପାୟରେ ନିଜେ ସରକାର ବାଛୁଛୁ ଏବଂ ଆମ ଦେଶ ଏବଂ ରାଜ୍ୟର ଶାସନ ଭାର ଆମ ନିର୍ବାଚିତ ସରକାର ସମ୍ଭାଳୁଛନ୍ତି। ଗଣତାନ୍ତ୍ରିକ ଉପାୟରେ ଏବେ ଆମେ ନିଜକୁ ଶାସନ କରୁଛୁ। କିନ୍ତୁ ଆଗ କାଳରେ ରାଜା ମହାରାଜା ମାନେ ଶାସନ କରୁଥିଲେ, ଛୋଟ ଛୋଟ ରାଜ୍ୟ ସବୁ ଥିଲା। ସେଇଭଳିଆ ଜଣେ ରାଜାଙ୍କର ଏକମାତ୍ର ପୁତ୍ର ଥିଲେ। ରାଜାଙ୍କ ପୁତ୍ରକୁ କ'ଣ କୁହାଯାଏ? ରାଜକୁମାର। ରାଜକୁମାର ବହୁତ ଗେହ୍ଲରେ ବଢିଥିଲେ। ତେଣୁ ଯେହେତୁ ଏକମାତ୍ର ପୁତ୍ର ଥିଲେ, ତେଣୁ ତାଙ୍କର ଅଳି ଯେତେ ସବୁ ତାକୁ ସ୍ୱୀକାର କରୁଥିଲେ ରାଜା, ରାଣୀ ଏବଂ ସମସ୍ତ ମନ୍ତ୍ରୀ, କଟୁଆଳ, ସେନାପତି ଯେଉଁମାନେ ସବୁ ଥିଲେ ରାଜମହଲରେ ତାଙ୍କର ସେବକ ସେବିକା ସମସ୍ତେ ବହୁତ ଭଲ ପାଉଥିଲେ ରାଜକୁମାରକୁ। ରାଜକୁମାର ଧୀରେ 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 ବଢିଲେ ଆଉ ପାଠରେ ମନ ଦେଲେନି। ରାଜା ବି ସେଇ ରାଜକୁମାରଙ୍କ ଶିକ୍ଷା ଦୀକ୍ଷା ତାକୁ ଟିକେ ଅଣଦେଖା କଲେ। କହିଲେ, ରାଜ୍ୟ କଥା ବୁଝିବା ପାଇଁ ତ ଆମ ରାଜଦରବାରରେ ଅନେକ ଅଛନ୍ତି ସେବକ ସେବିକା। ତେଣୁ ରାଜକୁମାର ବଡ଼ ହେଲେ ଯେତେବେଳେ ଜାଣିପାରିବେ ସବୁ କଥା, ଆଉ ଟିକେ ବୟସ ହେଲା ପରେ ପାଠ ପଢ଼ିବେ। କିନ୍ତୁ ଧୀରେ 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 ରାଜକୁମାର ବଢ଼ିଲେ ସିନା, ପାଠ ପ୍ରତି ତାଙ୍କର ଆଗ୍ରହ କମିଗଲା। ତ ଏସବୁ ଲକ୍ଷ୍ୟ କରିକି ରାଜା କହିଲେ ଯେ ନାଇଁ, ଆମର ଜଣେ ସେନାପତିଙ୍କୁ ଦାୟିତ୍ୱ ଦେଲେ, ରାଜକୁମାରକୁ ନେଇକି ତୁମେ ରାଜ୍ୟ ଭ୍ରମଣରେ ଯାଅ, ବିଭିନ୍ନ ପରିସ୍ଥିତି, ରାଜ୍ୟର ଅବସ୍ଥା ଏବଂ ସେ ବିଷୟରେ ଜ୍ଞାନ ଆହରଣ କରିବା ସହିତ ଜଣେ ଭଲ ଗୁରୁଜୀ। ସେତେବେଳେ, ଏବେ ଯେମିତି ଆମେ ଗୁରୁଜୀ ଗୁରୁମା ସବୁ ସ୍କୁଲରେ ଅଛନ୍ତି, ସେତେବେଳେ ତ ସେମିତି ନଥିଲେ। ଜଙ୍ଗଲରେ କିମ୍ବା ନିରୋଳା ଜାଗାରେ ଅନେକ ଆଶ୍ରମ ସବୁ ଗଢ଼ି ଉଠିଥିଲା। ସେଇ ଆଶ୍ରମରେ ରହିକି ରାଜକୁମାର ମାନେ ଆଉ ଅନ୍ୟାନ୍ୟ ଉଚ୍ଚ ବର୍ଗର ଯେଉଁମାନେ ଥିଲେ, ତାଙ୍କର ପିଲାମାନେ ସେ ଆଶ୍ରମରେ ରହିକି, ଗୁରୁକୁଳ ଆଶ୍ରମରେ ରହିକି ବିଦ୍ୟା ଅଧ୍ୟୟନ କରୁଥିଲେ। ତେଣୁ ସେଇ ରାଜା କ'ଣ କଲେ ନାଇଁ, ସେନାପତିଙ୍କୁ ଆଦେଶ ଦେଲେ ଯେ ତୁମେ ରାଜକୁମାରଙ୍କ ସହ ଯାଅ, ଆମ ରାଜ୍ୟରେ ଯେତେ ସବୁ ଗୁରୁକୁଳ ଆଶ୍ରମ ଅଛି ବା ବିଭିନ୍ନ ଆଚାର୍ଯ୍ୟମାନେ ଯେଉଁ ଆଶ୍ରମ କରିକି ଶିକ୍ଷାଦାନ କରୁଛନ୍ତି, ତାଙ୍କୁ ସବୁ ରାଜକୁମାରକୁ ବୁଲେଇକି ଦେଖେଇବ। ଯେଉଁ ପରିବେଶରେ ଏବଂ ଯେଉଁ ଆଶ୍ରମରେ ରାଜକୁମାରଙ୍କର ରହିକି ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଚ୍ଛା ହବ, ରାଜକୁମାର ସେଇ ଆଶ୍ରମରେ ରହିବେ ଏବଂ ବିଦ୍ୟା ଅଧ୍ୟୟନ କରିବେ। ତ ସେନାପତି ଅନ୍ୟାନ୍ୟ ଯେତେ ସବୁ ତାଙ୍କର ସୈନ୍ୟ ସାମନ୍ତ ଧରିକି ରାଜାଙ୍କ ଆଦେଶ ପାଳନ କରିବା ପାଇଁ ରାଜକୁମାରକୁ ସାଙ୍ଗରେ ନେଇକି ରାଜ୍ୟ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ତାର ଉଦ୍ଦେଶ୍ୟ କ'ଣ ଥିଲା ନା, ରାଜକୁମାର ନିଜ ପସନ୍ଦର ଜଣେ ଗୁରୁଙ୍କୁ ବାଛିବେ, ଯୋଉ ଗୁରୁଙ୍କ ଠାରୁ ସିଏ ଭବିଷ୍ୟତ ଜୀବନ ଜୀଇବାର କଳା ଆଉ ଜ୍ଞାନ କିଛି ତାଙ୍କ ପାଖରୁ ଗ୍ରହଣ କରିବେ। ରାଜ୍ୟ ଶାସନ ତ କରିବେ, ତେଣୁ ମିନିମମ୍ କିଛି ଜ୍ଞାନ ଯେମିତି ସେ ଆହରଣ କରିବେ, ସେଇ ହିସାବରେ ରାଜକୁମାର ବି ନିଜକୁ ପ୍ରସ୍ତୁତ କଲେ ଏବଂ ସେନାପତିଙ୍କ ସହ ରାଜ୍ୟ ଭ୍ରମଣରେ ବାହାରିଲେ। ତ ଏମିତି ରାଜ୍ୟ ଭ୍ରମଣରେ ବାହାରୁ ବାହାରୁ ଗୋଟେ ନଦୀ ପାଖରେ ଗୋଟେ ଛୋଟିଆ ଆଶ୍ରମଟା ଥିଲା। ସେଇ ଆଶ୍ରମରେ ଜଣେ ଗୁରୁ ଆଉ ତାଙ୍କର କିଛି ଶିଷ୍ୟ ଥିଲେ। ରାଜକୁମାର ସେ ଆଶ୍ରମରେ ପହଞ୍ଚିଲେ। ସେ ଯେଉଁ ପରିସ୍ଥିତି, ନିରୋଳା ପରିବେଶ, ସେବକ ସେବିକା ନାହାନ୍ତି, ନିଜେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ଠିକ ସମୟରେ ଠିକ କାର୍ଯ୍ୟ କରିବା ପାଇଁ ପଡ଼ିବ, ଶଯ୍ୟା ତ୍ୟାଗ ପ୍ରାତ ଭୋର ସକାଳ କରିବା ପାଇଁ ପଡ଼ିବ, ଏସବୁ ସିଷ୍ଟମ ଦେଖିକି ତାଙ୍କ ଇଚ୍ଛା ହେଲାନି। କହିଲେ, ନାଇଁ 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 ନାଇଁ, ମୁଁ ଏଇ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିପାରିବି ନାହିଁ। ସେଠୁ ଫେରିଲେ। ପୁଣି ତାଙ୍କ ସହିତ ଯାଇଥିବା ସେନାପତି ଏବଂ ସୈନ୍ୟ ସାମନ୍ତ ତାଙ୍କୁ ପୁଣି ଅନ୍ୟ ଏକ ଆଶ୍ରମ ସନ୍ଧାନରେ ଆଉ ଏକ ସ୍ଥାନକୁ ନେଇକି ଗଲେ। ପୁଣି ପୁଣି ସେଠି ବି ସେଇ ପାହାଡ଼ ପର୍ବତ ଅନ୍ୟାନ୍ୟ ସବୁ ସେଇ ଜାଗାରେ ତ ଆଶ୍ରମ ଗୁଡାକ ସାଧାରଣତଃ ହେଇଥାଏ। ଏଭଳିଆ 2ଟା 3ଟା 4ଟା 5ଟା ଯେତେ ସବୁ ଆଶ୍ରମ ବୁଲେଇକି ଦେଖେଇଲେ, ରାଜକୁମାରଙ୍କର ପସନ୍ଦ ହେଲା ନାହିଁ। ସେଠି ଟେଣ୍ଟ ପଡ଼ିଲା, ରାତ୍ରି ହେଇଗଲା, ସେଠି ରହିଲେ। ପୁଣି ଆଉ ଗୋଟେ ଜାଗାରେ ପୁଣି ଆଉ ଗୋଟେ ଦିନ ରହିଲେ। ପୁଣି ଏମିତି 2 ଦିନ, 4 ଦିନ, 5 ଦିନ, 7 ଦିନ ପୁରା ରାଜ୍ୟ ଭ୍ରମଣ କରି କରି ଯେତେ ସବୁ ଗୁରୁକୁଳ ଆଶ୍ରମ ଥିଲା, ସେନାପତି କଣ କଲେ, ସବୁ ରାଜକୁମାରକୁ ଦେଖେଇଲେ, କିନ୍ତୁ ରାଜକୁମାରଙ୍କର କୌଣସି ଗୋଟେ ବି ଆଶ୍ରମ ପସନ୍ଦ ହେଲା ନାହିଁ। ତାପରେ ଶେଷରେ ଆଉ ଜଣେ ପରାମର୍ଶ ଦେଲେ, ନାଇଁ, ସେ ଜଙ୍ଗଲ ସେପଟେ ଗୋଟେ ଜଣେ ଅଛନ୍ତି, ଜଣେ ଆଚାର୍ଯ୍ୟ ଅଛନ୍ତି, ଯିଏକି ବହୁତ କମ ପିଲାଙ୍କୁ ଶିକ୍ଷା ଦିଅନ୍ତି ଆଉ ଅଳ୍ପ ପିଲା ବି ତାଙ୍କ ପାଖରେ ରହିକି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଉ ହୁଏତ ସେ ରାଜକୁମାରଙ୍କର ସେ ଗୁରୁ ପସନ୍ଦ ହେଇପାରନ୍ତି। ଜଣେ ଏମିତି ପରାମର୍ଶ ଦେଲେ ଯେହେତୁ ସେନାପତିକୁ, ତେଣୁ କହିଲେ, ନାଇଁ ନାଇଁ, ତାହେଲେ ସେଇଟା ଲାଷ୍ଟରେ ଆମେ ସେଇ ଜାଗାଟା ନହେଲେ ଦେଖିଦେବା, ରାଜକୁମାରଙ୍କର କାଳେ ପସନ୍ଦ ହବ, ନହେଲେ ଫେରିଯିବା, ରାଜାଙ୍କୁ ସେଇ କଥାଟା କହିବା ଯେ ରାଜକୁମାରଙ୍କୁ ଆମେ ପୁରା ପୁରା ରାଜ୍ୟଟା ବୁଲେଇଲେ, କୌଣସି ଜାଗାରେ ବି ତାଙ୍କର ପସନ୍ଦ ହେଲା ନାହିଁ। ଯାହା ବି ହଉ, ବହୁତ ସନ୍ଧାନ ନେଲା ପରେ ରାଜକୁମାରଙ୍କୁ ସେ ଯୋଉ ଶେଷ ଗୁରୁଜୀଙ୍କ ଠିକଣାରେ ଯାଇକି ପହଞ୍ଚିଲେ। ଯୋଉ ଶେଷ ଗୁରୁଜୀଙ୍କର ଆଶ୍ରୟସ୍ଥଳ ଯୋଉଟା ଆଶ୍ରମ, ସେଟା କେମିତି ଥିଲା ନା ଗୋଟେ ଝରଣା, ସେପଟେ ପାହାଡ଼ଠୁ ଦୂରରେ ଗୋଟେ ମାଳ ସମତଳ ଅଞ୍ଚଳ, ଯୋଉ ଜାଗାରେ ସେଇଟା ପୁରା ଏକାନ୍ତ ଅଞ୍ଚଳରେ ସେ ଆଶ୍ରମଟା ଥିଲା। ଏମାନେ ଯାଇ ପହଞ୍ଚିଲା ବେଳକୁ ସେ ଜାଗାରେ ସନ୍ଧ୍ୟା ହେଇ ଆସୁଥାଏ। ସନ୍ଧ୍ୟା ଯେତେବେଳେ ହେଇ ଆସୁଥାଏ, ଆଶ୍ରମରେ ଦେଖିଲା ବେଳକୁ କେହି ନାହାନ୍ତି। ଜଣେ ଶିଷ୍ୟ କଣ କରୁଛନ୍ତି ନାଇଁ, ସିଏ ନିଆଁ ଲଗେଇବାର ବ୍ୟବସ୍ଥା କରୁଛନ୍ତି। କାହିଁକି ନା ସେତେବେଳେ ତ ସେଇ ପଶୁ ପକ୍ଷୀଙ୍କ ଆକ୍ରମଣରୁ ରକ୍ଷା ପାଇବା, ଶୀତ ଦାଉରୁ ରକ୍ଷା ପାଇବା, ରୋଷେଇ କରିବା, ଏସବୁ କାମ ପାଇଁ ତ ସେଇ କାଠ ଜାଳେଣୀ ହିସାବରେ ମୁଖ୍ୟ ତ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସିନା ବିଜୁଳି ଆବିଷ୍କୃତ ହେଲାଣି, ଅନ୍ୟାନ୍ୟ ଅପହଞ୍ଚ ଇଲାକାରେ ବି ଆମେ ସୋଲାର ଲାଇଟ୍ ବ୍ୟବହାର କରିକି ଆଲୋକ ଆଉ ତାପ କିମ୍ବା ଅନ୍ୟାନ୍ୟ ଜିନିଷ ପାଇପାରୁଛୁ। ସେତେବେଳେ ସେମିତି ନଥିଲା। ତେଣୁ ସେ ଆଶ୍ରମରେ ସେ ସନ୍ଧ୍ୟାବେଳେ କଣ କରୁଥିଲେ ସେ ଶିଷ୍ୟ ଜଣକ ନାଇଁ, ସିଏ ନିଆଁ ଲଗେଇବାର ବ୍ୟବସ୍ଥା କରୁଥିଲେ। ରାତ୍ରିର ରୋଷେଇ ହବ, ତା ବ୍ୟତୀତ ଆଲୋକ ହବ, ଏସବୁ କାମ ପାଇଁ। ପଚାରିଲେ, କଣ କଥା? ନାଇଁ, ଗୁରୁ ଯାଇଛନ୍ତି କଣ କରିବା ପାଇଁ ନା ସନ୍ଧ୍ୟା ତର୍ପଣ କରିବା ପାଇଁ ଯାଇଛନ୍ତି, ନଦୀକୁ ଯାଇଛନ୍ତି, ସ୍ନାନ କରିକି ଫେରିବେ। ଆପଣମାନେ? ନାଇଁ, ଆମେ ଆସିଥିଲୁ, ଏ ରାଜ୍ୟର ରାଜକୁମାରଙ୍କ ସହ ଆସିଥିଲୁ। ଆଉ ତାହେଲେ କହିଲେ, ଗୁରୁ ଆସିବା ପର୍ଯ୍ୟନ୍ତ ବସନ୍ତୁ, ନହେଲେ ଅପେକ୍ଷା କରନ୍ତୁ। ତାହେଲେ କଣ ହେଲା ନା ସେନାପତି ଆଉ ତାଙ୍କର ରାଜକୁମାର ସେଠି ଅପେକ୍ଷା କଲେ, ସୈନ୍ୟମାନେ ବାହାରେ ଅପେକ୍ଷା କଲେ ଗୁରୁ ଆସିବା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା ହବା ସମୟ ବେଳକୁ ଗୁରୁ ଆସିକି ପହଞ୍ଚିଲେ। ଏ ପିଲାଟି ସେତେବେଳେ ଫୁଙ୍କୁଥାଏ, ଚୁଲିରେ କାଠ ଦେଇକି ଫୁଙ୍କୁଥାଏ ନିଆଁ ଲଗେଇବା ପାଇଁ। ଗୁରୁ କହିଲେ, କଣ ହେଲା? ନାଇଁ, ରାଜକୁମାର ଆସିଛନ୍ତି ଆଉ ସେନାପତି ଆସିଛନ୍ତି, ଆପଣଙ୍କ ସହ କିଛି ପରାମର୍ଶ କରିବେ, ତ ଅପେକ୍ଷା କରନ୍ତୁ। ଆଉ ତାପରେ ସେ ଗୁରୁ କଣ କଲେ, ସେ ପିଲାକୁ କହିଲେ, ତାଙ୍କ ଶିଷ୍ୟକୁ କହିଲେ, ଆରେ ତୁ ଫୁଙ୍କ, ସେ ଚୁଲିକୁ ଟିକେ ଫୁଙ୍କ, ଫୁଙ୍କିଲେ ଗରମ ହବ, ଗରମ ହେଲେ ଜଳିବ। ଏ କଥା କହିକି ସେ ଗୁରୁ ଜଣକ କଣ କଲେ ନାଇଁ, ଆଶ୍ରମ ଭିତରକୁ ପଶିଗଲେ। ତାପରେ ରାଜକୁମାର ଆଉ ସେନାପତି ସେଠି ଅପେକ୍ଷା କଲେ, ବସିଲେ। କିଛି ସମୟ ପରେ ସନ୍ଧ୍ୟାବେଳେ କଣ ଆଶ୍ରମରେ ସେ ତାଙ୍କର ଯାହା ପ୍ରାର୍ଥନା କରିବା କଥା, ତାଙ୍କର ଯୋଉ ନିତ୍ୟ ନୈମିତିକ କାମ, ସେଟା ସେ ଆଶ୍ରମ ଭିତରେ ତାପରେ କଲେ। କିଛି ସମୟ ପରେ ବାହାରିଲେ। ବାହାରିକି କଥା ହେଲେ କଣ ନାଇଁ ଯେ ରାଜକୁମାର ଆପଣଙ୍କ ଆଶ୍ରମରେ ରହିକି ବିଦ୍ୟା ଅଧ୍ୟୟନ କରିବେ, କିନ୍ତୁ ତା ପୂର୍ବରୁ ରାଜକୁମାରଙ୍କର ଗୋଟେ ସର୍ତ୍ତ ଅଛି ଯେ ସିଏ ତାଙ୍କ ପସନ୍ଦର ଗୁରୁ ସନ୍ଧାନରେ ଅଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଆମ ରାଜ୍ୟରେ ବିଭିନ୍ନ ଆଶ୍ରମ ଗୁଡ଼ିକୁ ବୁଲି ସାରିଲୁଣି, ରାଜକୁମାରଙ୍କର ଗୁରୁ ପସନ୍ଦ ଆସୁନାହାନ୍ତି, ଆମେ ଶେଷରେ ଆପଣଙ୍କ ଆଶ୍ରମରେ ଆସିକି ପହଞ୍ଚିଛୁ। ତାହେଲେ ଆଚ୍ଛା ହଉ। ତେବେ କଣ କଲେ, ସେତେବେଳକୁ ଚୁଲି ଲାଗି ସାରିଲାଣି, ତାଙ୍କ ଶିଷ୍ୟ ଚୁଲି ଲଗେଇ ସାରିଲେଣି। କହିଲେ, ବାବା, ତାହେଲେ ଚାହା ଟିକେ ବସା, ଚାହା ଟିକେ ବସା। ରାଜକୁମାରଙ୍କୁ ଆଉ ସେନାପତି ମହୋଦୟ ଆଉ ତାଙ୍କ ସାଙ୍ଗରେ ଯେଉଁ ଆସିଛନ୍ତି ସୈନ୍ୟ ସାମନ୍ତ କଟୁଆଳ, ତାଙ୍କୁ ଟିକେ ଟିକେ ଚା ଟିକେ ଦବା, ମାଟି ପାତ୍ରରେ ଚା ଟିକେ ଟିକେ ଦବା।
ତେଣୁ ଚାହା ଟିକେ ବସା। ଚାହା ବି ତାଙ୍କ ଶିଷ୍ୟ ଜଣକ ଚାହା ବସେଇଲେ। ଚାହା ବସେଇବା ପରେ ଚାହା ବି ହେଲା। ତାପରେ କ'ଣ କଲେ ନାଇଁ, ଆଦେଶ ଦେଲେ ତାଙ୍କ ଗୁରୁ ତାଙ୍କ ଶିଷ୍ୟଙ୍କୁ ଯେ ସେନାପତି ଆଉ ରାଜକୁମାରଙ୍କୁ ଚାହା ଦିଆଯାଏ। ତ ତାଙ୍କ ଶିଷ୍ୟ ରାଜକୁମାରଙ୍କୁ ଆଉ ସେନାପତିଙ୍କୁ ଚାହା ଦେଲେ। ତ ସିଏ କ'ଣ କଲେ, ରାଜକୁମାର ଛାନିଆ ହେଇକି ଏମିତି କପରେ ଚାହା ଢାଳିଲେ, ଆଉ କପ୍ ମାନେ ମାଟି ପାତ୍ର, ଚାହା ଢାଳିକି ଏମିତି ପିଇବା ପାଇଁ ଚେଷ୍ଟା କଲେ। ତାତି ଯାଇଥିଲା ଚାହାଟା। ଯେମିତି ତାତି ଯାଇଥିଲା, ସେ ଗୁରୁ ଜଣକ କହିଲେ, ଆରେ ତାକୁ ଫୁଙ୍କ ମାରିଲେ ସେଟା ଥଣ୍ଡା ହବ, ଥଣ୍ଡା ହେଲେ ତୁମେ ପିଇବ। ଏତିକି କଥା ଶୁଣିକି ତ ରାଜକୁମାର ପୁରା ଏକଦମ ଟେନସନ ହେଇଗଲେ। ଆଉ ଟେନସନ ହେଇଗଲେ ମାନେ ଗୋଟେ ବିରୋଧ ଭାଷ, ବିରୋଧ କଥା ତାଙ୍କ ମନରେ ଜାଗ୍ରତ ହେଲା। ଛିଡ଼ା ହେଇ ପଡ଼ିଲେ, କହିଲେ ଆପଣଙ୍କ ପାଖରେ ମୁଁ ବିଦ୍ୟା ଅଧ୍ୟୟନ କରିପାରିବି ନାହିଁ। କାହିଁକି ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ? ନାଇଁ, କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଯେତେବେଳେ ଆପଣଙ୍କ ଶିଷ୍ୟ ଜଣକ ଚୁଲି ଲଗଉଥିଲେ, ସେତେବେଳେ ଆପଣ କହିଲେ ଯେ ଫୁଙ୍କିଲେ ଗରମ ହବ, ଗରମ ହେଲେ ଜଳିବ। ବର୍ତ୍ତମାନ ମୁଁ ଯେତେବେଳେ ଚାହା ପିଇବା ପାଇଁ ଯାଉଛି, ଆପଣ ମୋତେ କହୁଛନ୍ତି ଫୁଙ୍କିଲେ ଥଣ୍ଡା ହବ, ଥଣ୍ଡା ହେଲେ ପିଇବ। ତାହେଲେ ଆପଣ ତ ସେତେବେଳେ କହିଲେ ଫୁଙ୍କିଲେ ଗରମ ହବ, ପୁଣି ବର୍ତ୍ତମାନ କହୁଛନ୍ତି ଫୁଙ୍କିଲେ ଥଣ୍ଡା ହବ। ତାହେଲେ ଫୁଙ୍କିଲେ ଗରମ ହବ ନା ଫୁଙ୍କିଲେ ଥଣ୍ଡା ହବ? ଆପଣ ତ ଠିକ କଥା କହିପାରୁନାହାନ୍ତି। ତାହେଲେ ମୋତେ ତ ସବୁବେଳେ ଏମିତି ଆପଣ ଗୋଟେ କଥା କହିବେ, ତାପରେ ପୁଣି ଆଉ ଗୋଟେ କଥା କହିବେ, ପୁଣି ଗୋଟେ କଥା କହିବେ, ପୁଣି ଆଉ ଗୋଟେ କଥା କହିବେ, ମୁଁ କୋଉଟା ଗ୍ରହଣ କରିବି ମୁଁ ତ ଜାଣିପାରିବିନି। ତେଣୁ ମୁଁ ଆପଣଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିପାରିବି ନାହିଁ। ଗୁରୁ ବି ମଧ୍ୟ ତାଙ୍କୁ ଆଉ କିଛି ପରାମର୍ଶ ଦେଲେ ନାହିଁ। ତ ଏତିକି କହିକି ସିଏ ପଳେଇଲେ। ସେନାପତି ରାଜକୁମାରଙ୍କୁ ନେଇକି ଫେରିଗଲେ, ରାଜ ଦରବାରକୁ ଫେରିଗଲେ। ତାହେଲେ ଏଇ ଗପଟାକୁ ଆମେ ଏଇଠି ସାରିଦେବା। କଥା ହଉଛି କ'ଣ? କଥା ହଉଛି ତାହେଲେ ଏ ଗପରୁ ଆମେ କ'ଣ ଶିଖିଲେ? ରାଜକୁମାର ଠିକ କଲେ ନା ଭୁଲ କଲେ? ରାଜକୁମାର ଭୁଲ କଲେ। ରାଜକୁମାର କ'ଣ ଭୁଲ କଲେ? ନାଇଁ, ସମାନ କଥା ସମାନ ହେଇପାରେ, କିନ୍ତୁ ସେଇ କଥାର ଉଦ୍ଦେଶ୍ୟ ଅଲଗା ରହିପାରେ। କେଉଁ ସ୍ଥିତିରେ କେଉଁ କାମ ଗ୍ରହଣ ଯୋଗ୍ୟ, କେଉଁ ସ୍ଥିତିରେ କେଉଁ କାମ ଗ୍ରହଣ ଯୋଗ୍ୟ ନୁହେଁ, ତାହା ଗୁରୁଜନ ମାନଙ୍କର ଆଦେଶରେ ଆମକୁ ପାଳନ କରିବା ପାଇଁ ପଡ଼ିବ। କାହିଁକି ନା ଭୁଲ ଠିକ ବିଚାର କରିବାର କ୍ଷମତା ଆମ ପାଖରେ ନାହିଁ। ଜ୍ଞାନ ହିଁ ଏକମାତ୍ର ଜିନିଷ ଯେଟା ଆମକୁ ରାସ୍ତା ବରାଦ କରିଦେବ, ରାସ୍ତା ଦେଖେଇବ। ତେଣୁ ସିଏ କ'ଣ କରିଥାନ୍ତେ, ସିଏ ହୁଏତ ତାର ସମାଧାନ ସେ ଗୁରୁଙ୍କୁ ପଚାରି ପାରିଥାନ୍ତେ ଯେ ଆପଣ କହିଲେ ଫୁଙ୍କିଲେ ଗରମ ହବ, ତା ଅର୍ଥ କ'ଣ? ଫୁଙ୍କିଲେ ଥଣ୍ଡା ହବ, ତା ଅର୍ଥ କ'ଣ? ଗୁରୁ ତାଙ୍କୁ ବୁଝେଇ ନ ପାରିଥିଲେ ହୁଏତ ସେ ତାଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିନଥାନ୍ତେ। କିନ୍ତୁ ବିନା ପ୍ରଶ୍ନରେ ସେ କ'ଣ କଲେ, ନିଜେ ନିଜେ କ'ଣ କଲେ ନାଇଁ, ବାଛି ନେଲେ ଯେ ମୁଁ ବିଦ୍ୟା ଅଧ୍ୟୟନ ଏଠାରେ କରିପାରିବି ନାହିଁ। ଏଇଟା ତାଙ୍କର ଭୁଲ ନିଷ୍ପତ୍ତି ଥିଲା, ହଁ କି ନାହିଁ? ତେଣୁ ପିତା ମାତା ଗୁରୁଜନ ଯୋଉଟା କହୁଛନ୍ତି ଠିକ କଥା, ତାକୁ ଆମେ ଗ୍ରହଣ କରିବା, ବୁଝିହେଲା? ଆଉ ତାହେଲେ ଯାଇକି ଆମର ମଙ୍ଗଳ ହବ। ହେଲା, ଆଜି ଏତିକି।